କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ରାଜ୍ୟରେ ଜିମ୍ ଗୁଡ଼ିକୁ ଖୋଲିବାକୁ ଅନୁମତି ଦେବା ଲାଗି ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ନିଖିଳ ଓଡ଼ିଶା ଜିମ୍ ମାଲିକ ସଂଘ ପକ୍ଷରୁ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ହାର ହ୍ରାସ ପାଉଥିବା ବେଳେ ରାଜ୍ୟରେ ଲକଡାଉନ ନିୟମାବଳୀ କୋହଳ ହୋଇଛି। ତାଛଡ଼ା ସ୍ୱାସ୍ଥ୍ୟ ରକ୍ଷା ଲାଗି ଜିମ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାରୁ ରାଜ୍ୟ ସରକାର ଜିମ୍ ଖୋଲିବାକୁ ଅନୁମତି ଦେବା ଆବଶ୍ୟକ ବୋଲି ସଂଘ କହିଛି। ଯେହେତୁ ଜିମ୍ ସ୍ୱାସ୍ଥ୍ୟ ରକ୍ଷାର ଏକ ସ୍ଥାନ, ତେଣୁ ଏହାକୁ ଏକତ୍ରୀକରଣର ସ୍ଥାନ ଭାବରେ ବିଚାର ନ କରାଯାଉ। ଏହା ବଦଳରେ ଜିମ୍ଗୁଡ଼ିକୁ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ସ୍ଥାନ ଭାବରେ ବିବେଚନା କରିବାକୁ ସଂଘ ଦାବି କରିଛି। ଏଣୁ ଜିମ୍ ଖୋଲିବାକୁ ତୁରନ୍ତ ଅନୁମତି ଦେବା ସହିତ ଜିମ୍ର ନିବେଶ ଅନୁସାରେ 5ରୁ 15 ଲକ୍ଷ ଯାଏଁ କ୍ଷତିପୂରଣ ଦେବାକୁ ସଂଘ ଦାବି କରିଛି। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଯୋଗେ ଅଲ୍ ଓଡ଼ିଶା ଜିମ୍ ଓନର୍ସ ଆସୋସିଏସନର ସଭାପତି ସତ୍ୟଜିତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ପରିସ୍ଥିତିରେ ଜିମ୍, ସପିଂ ମଲ୍ ଏବଂ ସିନେମା ହଲ୍ ଏଗୁଡ଼ିକ ବନ୍ଦ କରାଯାଇଛି, ଯେଉଁଥିପାଇଁ କି ସାଧାରଣ ଲୋକମାନଙ୍କର ଭିଡ଼ ଏଠି କିଭଳି ନ ହେଉ। ତ ଆପଣମାନେ ଏଭଳି ପରିସ୍ଥିତିରେ କ'ଣ ଅପିଲ କରିଛନ୍ତି? ଜିମ୍ ଯେହେତୁ ବହୁତ ଦିନ ଧରି ବନ୍ଦ ରହିଛି ଏବଂ କିଭଳି ସରକାରଙ୍କୁ ଆଶ୍ୱସ୍ତ କରିବେ କି ଜିମ୍ରେ ସମସ୍ତ କଟକଣା ମାନିବେ ଆପଣ ଯଦି ଜିମ୍ ଖୋଲିବାକୁ ଅନୁମତି ମିଳେ?
ନମସ୍କାର, ଧନ୍ୟବାଦ ଦେବି। ଦେଖନ୍ତୁ, ଆପଣ ମତେ ଦିଟି କ୍ୱେଶ୍ଚିନ୍ ପଚାରିଥିଲେ ଯେ ସପିଂ ମହଲ ଆଉ ଯୋଉ ଯୋଉ ଜାଗାରେ ଖୋଲା ଯାଇଛି। ଆପଣ ମତେ କୁହନ୍ତୁ ଆଜ୍ଞା, ଏବେ ଯୋଉ ଯୋଉ ଜାଗାରେ ଖୋଲା ଯାଇଛି ସେଇଠି କଣ ସଂକ୍ରମଣ ବଢିବାର ଚାନ୍ସେସ୍ ନାହିଁ? ନିଶ୍ଚିତ ରୂପେ ସେଇଠି ଅଧିକା ଅଛି। ପ୍ରଥମ ଜିନିଷ ଆଜ୍ଞା, ମୁଁ ପ୍ରଥମେ ବାରମ୍ବାର କହି ଆସୁଛି, ଜିମ୍ ଟା ଗୋଟେ ଏଣ୍ଟରଟେନମେଣ୍ଟ ପ୍ଲେସ୍ ନୁହେଁ କି ସୋସିଆଲ ଗ୍ୟାଦରିଂ ର ପ୍ଲେସ୍ ନୁହଁ। ଜିମ୍ ଗୋଟେ ହେଲ୍ଥ ସେକ୍ଟର। ଯେମିତି ଗୋଟେ ହସ୍ପିଟାଲକୁ ଗୋଟେ ଲୋକ ଯାଉଛି ରୋଗର କିଛି ତାର ମୁକ୍ତି ପାଇବା ପାଇଁ, ଜିମ୍ କୁ ଗୋଟେ ଲୋକ ଆସନ୍ତି ତାର କିଛି ଶାରୀରିକ ଅକ୍ଷମତାକୁ ଠିକ କରିବା ପାଇଁ। ଆପଣ ଏଇଟା ହୁଏତ ଗୋଟେ ସ୍ପୋର୍ଟସ ପର୍ସନ ହେଇପାରେ, ଗୋଟେ ଡିଜିଜ ହେଇପାରେ, କିମ୍ବା ଗୋଟେ ଲୋକ ସୁସ୍ଥ ସ୍ୱାସ୍ଥ୍ୟ ରଖିବା ପାଇଁ ଚାହୁଁଥାଇପାରେ। ଦ୍ୱିତୀୟ ଜିନିଷ ଆସିବେ ଆଜ୍ଞା, କରୋନା ଯୋଉ ବ୍ୟାଧି ଆସିଛି, ଆପଣ ଯଦି WHO guideline ଦେଖିବେ, ଆପଣ ଯଦି କୌଣସି ଡକ୍ଟର ମାନଙ୍କର ଉପଦେଶ ଜାଣିବେ, ପ୍ରଥମେ ଦିଟା ଜିନିଷ ତିନିଟା ଜିନିଷ ବା ଆଗକୁ ଗୁରୁତ୍ୱ ଦବା। ଗୋଟେ ହେଲା ଭ୍ୟାକ୍ସିନେସନ, ସେକେଣ୍ଡ is ନିଜର ସେଲ୍ଫ ଇମ୍ୟୁନିଟି ସିଷ୍ଟମ। ମତେ କୁହନ୍ତୁ ଆଜ୍ଞା, ଭ୍ୟାକ୍ସିନେସନ ପରେ ସେଲ୍ଫ ଇମ୍ୟୁନିଟି ସିଷ୍ଟମ ଆସିବ, ସେଲ୍ଫ ଇମ୍ୟୁନିଟି ସିଷ୍ଟମଟା କେମିତି କରାଯାଇ ପାରିବ? ତାର ମାନେ
ଶ୍ରୀଯୁକ୍ତ ଦାସ, ଏବେ ଆପଣ କ'ଣ ଅପିଲ କରିଛନ୍ତି ସରକାରଙ୍କୁ?
ଦେଖନ୍ତୁ ଆଜ୍ଞା, ଆମର ଏଇ ଇଣ୍ଡଷ୍ଟ୍ରି, ମୁଁ ଓଡିଶାକୁ ଗୋଟେ ଏକ୍ଜାମ୍ପଲ ଦଉଛି, ବାରମ୍ବାର କହି ଆସୁଛି, ଆମ ଇଣ୍ଡଷ୍ଟ୍ରି ଗୋଟେ 1000 କୋଟି ଟଙ୍କାର ଶିଳ୍ପ, ପାଖାପାଖି ଲକ୍ଷରୁ ଦେଢ ଲକ୍ଷ ଲୋକ ଏମ୍ପ୍ଲୟମେଣ୍ଟ ଥିଲେ, ସେମାନେ ବର୍ତ୍ତମାନ ରାଜରାସ୍ତାକୁ ପଳେଇ ଆସିଲାଣି। ଆମେ ଯୋଉ ଆର୍ଥିକ ଯୋଉ ଭାର, ଆମ 9 ମାସ ବନ୍ଦ ରହିବାରୁ, ବିଗତ 15 ମାସ ଭିତରେ 9 ମାସ ବନ୍ଦ ରହିଥିବାରୁ ଆମର ଆର୍ଥିକ ବୋଝ ଆମ ଉପରେ ଗୋଟେ ବୋଝ ଉପରେ ଲଳିତା ବିଡାବିଡି ହେଇସାରିଲାଣି। ଆମେ ବର୍ତ୍ତମାନ ବେଲ୍ ଆଉଟ୍ ହବାକୁ ଗଲୁଣି। ଆମେ ବାରମ୍ବାର ଦାବି ରଖିଛୁ, ଯେମିତି ଗୁଜୁରାଟ ଗଭର୍ଣ୍ଣମେଣ୍ଟ ତାର ଗୋଟେ ବର୍ଷ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଏବଂ ତାର ସବୁ ଟାକ୍ସେସନ୍ସକୁ ୱେଭର କରିଛି ଜିମ୍ ଇଣ୍ଡଷ୍ଟ୍ରି ଉପରେ ଏବଂ ହୋଟେଲ ଇଣ୍ଡଷ୍ଟ୍ରି ଉପରେ, ସେଇଭଳି ଆମେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅପିଲ କରୁଛୁ ଯେ ଆମମାନଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ସେଇଭଳି କିଛି ସୁଯୋଗ ଦେବା ପାଇଁ ଏବଂ ଆମର ଇନଭେଷ୍ଟମେଣ୍ଟକୁ ନେଇକିନା 5ରୁ 15 ଲକ୍ଷ ପର୍ଯ୍ୟନ୍ତ ଆମକୁ କିଛି ଆର୍ଥିକ ସହାୟତା ଦେବା ପାଇଁ ଏବଂ ଜିମ୍କୁ ଗୋଟେ ହେଲ୍ଥ ଇଣ୍ଡଷ୍ଟ୍ରି ରୂପେ ଦେଖାଯାଉ ଏବଂ ତାକୁ ଗୋଟେ ଏଣ୍ଟରଟେନମେଣ୍ଟ କି ସୋସିଆଲ ଗ୍ୟାଦରିଂ ଦେଖା ନଯାଉ। ଏବଂ ଆମେ ଦାବି ରଖିଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜ କରୁ କି ଜିମ୍କୁ ଇମିଡିଏଟଲି ଏମଏସଏମଇ ରେ ଇନକ୍ଲୁଡ କରି ଆମକୁ କିଛି ଲୋନର ପ୍ରାବଧାନ କରିବା ପାଇଁ ଏବଂ ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଖଟିକିଆଠୁ ଆରମ୍ଭ କରି ଚାଷୀଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ କିଛି ନା କିଛି ମାନେ
ଶ୍ରୀଯୁକ୍ତ ସତ୍ୟଜିତ ଦାସ, ବର୍ତ୍ତମାନ ସମୟରେ ଯେହେତୁ ଜିମ୍ ବନ୍ଦ ରହିଛି, ତେଣୁ ଆପଣ ଖୋଲିବା ପାଇଁ ମଧ୍ୟ ଅନୁମତି ମାଗିଛନ୍ତି କି?
ଆଜ୍ଞା, ନିଶ୍ଚିତ ରୂପେ ଆମେ କହୁଛେ ତୁରନ୍ତ ଖୋଲିବା ପାଇଁ। ଦେଖନ୍ତୁ ଆଜ୍ଞା, ଆପଣ କହୁଛୁ ବାରମ୍ବାର।
କେଉଁ କଣ୍ଡିସନ ବା କେଉଁ ଯୋଉ ଓପିନିଅନ ସଜେସନ ଆପଣ ଦେଇଛନ୍ତି ସରକାରଙ୍କୁ, ଯାହାଫଳରେ କି ସରକାର ଆପଣଙ୍କ କଥା ମାନିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ପ୍ରଥମ ଲକଡାଉନରେ ଆମେ ଗୋଟେ ଏସଓପି ଆମ ଜିମ୍ ଆସୋସିଏସନ ତରଫରୁ ଜାରି କରିଛୁ। ଆପଣ ଦେଖିବେ, ଯଦି ଜିମ୍ କୁ ଗୋଟେ ଯିବେ, ଗୋଟେ ଯେକୌଣସି ଭଲ ଜିମ୍ କୁ ଆପଣ ଯାଆନ୍ତୁ କି ମିଡିଲ କ୍ଲାସ ଜିମ୍ କୁ ଯାଆନ୍ତୁ, ଆମର କିଛିଟା ମୂଳରୁ ଆଜି ଏଇ କରୋନା ସକାଶେ ନୁହଁ, ଆମେ ମୂଳରୁ ରଖିଥାଉ ଯେ outside shoes are not allowed। ସଂକ୍ରମଣ ଯଦି ବାହାରେ ଆସେ, ଆମେ ସେ ପ୍ରଥମ ଲାଗି ଇନସାଇଡ ଜିମ୍ ଭିତରେ ସେ ଜୋତା ପିନ୍ଧିବେ, ଜିମ୍ ରେ ସେ ଜୋତା ଖୋଲିକି ରଖିକି ଯିବେ, କିନ୍ତୁ ତାଙ୍କ ସାଙ୍ଗରେ କ୍ୟାରି କରିବେ, ବାହାରେ ତାକୁ ପିନ୍ଧିବେ ନାହିଁ। ଦ୍ୱିତୀୟ ହେଲା ଗୋଟେ ଗ୍ଲୋଭ୍ସ ପିନ୍ଧିବାର ଆବଶ୍ୟକତା ରହିଛି। ତୃତୀୟ ହେଲା ନିଜର ଓନ୍ ଟାୱେଲ, ପାଣି ବୋତଲ, ଆମେ ସବୁ ଜିନିଷ ରଖିଛୁ। ତା ଛଡା ଆମେ ଯୋଉ ଲାଷ୍ଟ ଫାର୍ଷ୍ଟ ଦିନ ଯୋଉ କରୋନା ହେଇଥିଲା, ତାପରେ ଏସଓପି ଦ୍ୱାରା ଆମେ ପ୍ରତି ଘଣ୍ଟାରେ ଜିମ୍କୁ ସାନିଟାଇଜେସନ କରୁଥିଲୁ। ଦେଖନ୍ତୁ, ସଂକ୍ରମଣ ଆଜ୍ଞା ଯଦି ବଢିବାର ଥିବ, ଯୋଉ ଜାଗା ସ୍ଥାନରେ ବଢିପାରିବ। ଆପଣ ଯୋଉ ଜାଗାରେ ଖୋଲିଛନ୍ତି ଆଜ୍ଞା, ବର୍ତ୍ତମାନ ମିଠା ଦୋକାନଟା ଖୋଲା ହେଇଛି, ବର୍ତ୍ତମାନ କୌଣସି ଜଳଖିଆ ଦୋକାନ ଖୋଲା ହେଇଛି, ଆପଣ ଭାବୁଛନ୍ତି କଣ ସେଇଠି ସଂକ୍ରମଣ ବଢିବାର chances ନାହିଁ?
ଶ୍ରୀଯୁକ୍ତ ସତ୍ୟଜିତ ଦାସ, ଆପଣ ଯୋଉ ପରାମର୍ଶ ବା ଯୋଉ ଦାବି ବର୍ତ୍ତମାନ ସରକାରଙ୍କ ପାଖରେ ରଖିଛନ୍ତି, ଅପେକ୍ଷା ରହିବ କି ସରକାର ଆପଣଙ୍କର ଦାବିକୁ କିଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି ବା ଗ୍ରହଣ କରୁଛନ୍ତି ଏବଂ ଆଗାମୀ।
ସମୟରେ ଜିମ୍ ଖୋଲିବା ପାଇଁ କେବେ ନିଷ୍ପତ୍ତି ହେଉଛି ତା ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ଦାସ, ଅଲ୍ ଓଡ଼ିଶା ଜିମ୍ ଓନର୍ସ ଆସୋସିଏସନର ସଭାପତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।